ବାହାଘର ଆଳରେ ଠକେଇ ଘଟଣାରେ ଧୃତ ମାଆ ଝିଅ ଗିରଫ। ଭୁବନେଶ୍ୱରରୁ ମାଆ ଝିଅଙ୍କୁ ବାନ୍ଧିଲା ନୟାପଲ୍ଲୀ ଥାନା ପୋଲିସ। ଆନ୍ଧ୍ରପ୍ରଦେଶର ଜଣେ ଯୁବକଙ୍କୁ ବିବାହ ପ୍ରତିଶ୍ରୁତି ଦେଇ ଠକି ନେଇ 4 ଲକ୍ଷ ଟଙ୍କା ସହିତ ସୁନା ଗହଣା ଠକି ନେଇଛନ୍ତି। ବରପକ୍ଷଙ୍କ ଏତଲା ଆଧାରରେ ପୋଲିସ ଉଭୟ ମାଆ ଝିଅଙ୍କୁ ଗିରଫ କରିଛି। ସବୁଠୁ ବଡ଼ କଥା ହେଲା, ଝିଅ ପୂର୍ବରୁ ବିବାହିତ, ତାଙ୍କର ମଧ୍ୟ ଗୋଟିଏ ପୁଅ ରହିଛି।
420 ମା ଝିଅ ଗିରଫ। ବାହାଘର ଆଳରେ ଠକେଇ ଘଟଣାରେ ବନ୍ଧା ହେଲେ ଧୃତ ମା ଝିଅ। ଭୁବନେଶ୍ୱରରୁ ମା ମମତା ଦାସ ଓ ଝିଅ ଲକ୍ଷ୍ମୀପ୍ରିୟା ଦାସଙ୍କୁ ବାନ୍ଧିଛି ନୟାପଲ୍ଲୀ ଥାନା ପୋଲିସ। ଆନ୍ଧ୍ରପ୍ରଦେଶର ଜଣେ ପୁଅକୁ ବିବାହର ପ୍ରତିଶ୍ରୁତି ଦେଇ ତାଠାରୁ 4 ଲକ୍ଷ ଟଙ୍କା ସହିତ ସୁନା ଗହଣା ଲୁଟି ନେଇଥିବା ଅଭିଯୋଗ ହୋଇଛି। ଏନେଇ ସୋମବାର ବରପକ୍ଷ ନୟାପଲ୍ଲୀ ଥାନାରେ ଏତଲା ଦେଇଥିଲେ। ପରେ ପୁଅ ଘର ଲୋକେ ଠକେଇ କରିଥିବା ନେଇ କନ୍ୟାପକ୍ଷ ପାଲଟା ଅଭିଯୋଗ କରିଥିଲେ। ତେବେ ଘଟଣାର ତଦନ୍ତ କରି ନୟାପଲ୍ଲୀ ଥାନା ପୋଲିସ ମା ଝିଅଙ୍କୁ ଗିରଫ କରିଛି।
ମୋତେ କହିଥିଲା, ହଁ, ଆଖ ପାଖରେ ସମ୍ପତ୍ତି ବାଡ଼ି ସବୁ ଅଛି, ଏ ଅଛି, ସେ ଅଛି। ମୁଁ କହିଲି ନାହିଁ, ଯେହେତୁ ଆମେ ସେଇ ଭିତରେ ପଶିବାର ନାହିଁ, ମୋ ଛୁଆକୁ ଦେବାର ନାହିଁ, ଆମ ଏରିଆକୁ ଦେଖିବାର ନାହିଁ, ଏବେ ମୋର କୌଣସି ପ୍ରକାର ମୋ ଝିଅକୁ ଦେବାର ନାହିଁ ଟୋଟାଲି। ଏତିକି କହିକି ମୁଁ ମୋର ମାର୍କେଟ। ତାଙ୍କ ସୁନା ଗହଣା ସିଏ ତାଙ୍କ ପାଖରେ ହିଁ ରଖିଛନ୍ତି। ଯେହେତୁ ସେ ନକଲି ପିନ୍ଧେଇଛନ୍ତି, ମୁଁ ମନା କରୁଛି ଯେ ଜିନିଷପତ୍ର କିଛି ଦିଅନି, ଆମର କିଛି ତ୍ରୁଟି। ସେ ନକଲି ଆସିଲେ କ'ଣ ପିନ୍ଧେଇଲେ, ମୁଁ ମନା କରୁଛି।
ମଧ୍ୟସ୍ଥ ମାଧ୍ୟମରେ ଆନ୍ଧ୍ର ପୁଅ ସହ ଲକ୍ଷ୍ମୀପ୍ରିୟାର ବାହାଘର ଠିକ୍ ହୋଇଥିଲା। ଝିଅ ଘରର ସବୁ କଥାରେ ପୁଅ ପକ୍ଷ ରାଜି ହୋଇଥିଲେ ଏବଂ ପରେ କଥା ଆଗକୁ ବଢ଼ିଥିଲା। ରାଜଧାନୀର ଏକ ହୋଟେଲରେ ଦୁଇ ପରିବାରର ଉପସ୍ଥିତିରେ ତରବରିଆ ଭାବେ ନିର୍ବନ୍ଧ ବି ହୋଇଥିଲା। ଦାବି ମୁତାବକ ପୁଅ ଘର ଲୋକେ ଝିଅକୁ ସୁନାହାର, ମୁଦି, ଖଡ଼ୁ ସହିତ 4 ଲକ୍ଷ ଟଙ୍କା ଦେଇଥିଲେ। ନିର୍ବନ୍ଧ ପରେ ଟଙ୍କା ସୁନା ନେଇ ଝିଅ ଘର ଲୋକେ ଫେରାର ହୋଇଯାଇଥିଲେ। ଆଉ ସବୁଠୁ ବଡ଼ କଥା ହେଲା, ଝିଅ ପୂର୍ବରୁ ବିବାହିତା ଥିବାବେଳେ ତାଙ୍କର ପୁଅ ମଧ୍ୟ ଅଛି। ହଠାତ୍ ଝିଅ ଘର ଲୋକେ ଉଭାନ ହୋଇଯିବାରୁ ସନ୍ଦେହରେ ବରପକ୍ଷ ଲୋକ ଥାନାର ଦ୍ୱାରସ୍ଥ ହୋଇଥିଲେ।
ଆମେ ଟଙ୍କା ସୁନା ନେଇକି ଝିଅକୁ ମ୍ୟାରେଜ୍ ପାଇଁ କହିକି ସେ ଟଙ୍କା ସୁନା ନେଲେ। ତା ନେକ୍ସଟ ରବିବାର ଦିନ କୋର୍ଟ ମ୍ୟାରେଜ୍ ଆମକୁ କହିଥିଲେ। ରବିବାର ଦିନ ଆସିଲା ପରେ କହୁଛନ୍ତି ଝିଅକୁ ମ୍ୟାରେଜ୍ ହେଇଛି, ଗୋଟେ ଛୁଆଟେ ଅଛି ଜଣେଇଲେ ଆମକୁ। ତାପରେ ଝିଅ ଘରୁ ସୁନା ଟଙ୍କା ମାଗିଲୁ ଆମେ। ଝିଅକୁ ମାଗିଲା ପରେ କହିଲେ ଯେ ମୋ ମମି ଗାଁରେ ନାହିଁ, ମୋ ମମି ଆସିଲା ପରେ ତୁମ ଟଙ୍କା ସୁନା ଫେରାଇ ଦେବୁ କହିଲେ। ତାପରେ କହୁছে ଯେ ତାପରେ ସଞ୍ଜବେଳକୁ ଆସ କହିଲେ ଆମକୁ। 4ଟାରେ ତାଙ୍କ ଘରକୁ ଆଉଥରେ ପହଞ୍ଚିଲୁ ସାର୍ ଆମେ। ପହଞ୍ଚିଲା ପରେ କହିଲା ଯେ ତମ କୋ ଟଙ୍କା ସୁନା ଆମକୁ ଦେଇନ, ତମ ଯା ତମକୁ ଦେଇକି ଆଇଛୁ ଆମେ, ତମକୁ କିଏ ଆମେ ଜାଣିନୁ କହିଲେ ସାର୍। ତାପରେ ଥାନାକୁ ଆସିଲୁ ସାର୍ ଆମେ।
ତାଙ୍କ ଆଡ଼ୁ କହୁଥିଲେ, ବାରମ୍ବାର କହୁଥିଲେ, ପ୍ରସ୍ତାବ ଗୋଟେ ଦେଖ, ତମ ବ୍ରହ୍ମପୁର ସାଇଡ଼ରୁ ପ୍ରସ୍ତାବ ଗୋଟେ ଦେଖ, ପ୍ରସ୍ତାବ ଗୋଟେ ଦେଖ। ଆମେ ଦେଖିଲୁ। ଦେଖିଲା ପରେ ଭାଉଜ ମୋତେ ଯୋଗାଯୋଗ କଲେ କି ଆଉ କ'ଣ କିଏ ଅଛି ହେଲେ ଦେଖୁନୁ, ତମର ସେ ଭୁବନେଶ୍ୱରରେ ରହୁଛ ଆଉ କାମପତ୍ର କରୁଛ, କିଏ ଅଛି ଯଦି ହେଲେ। ମୁଁ ତାଙ୍କ ଭାଉଜଙ୍କୁ ସେଇ ନମ୍ବର, ସେ ମାଆଙ୍କର ନମ୍ବର ଦେଇଦେଲି।
ପୁରା ଘଟଣାରେ ମଧ୍ୟସ୍ଥଙ୍କ ଭୂମିକା ମଧ୍ୟ ସନ୍ଦେହ ଘେରରେ। ତାଙ୍କୁ ମଧ୍ୟ ପୋଲିସ ତଦନ୍ତ ପରିସରଭୁକ୍ତ କରିବ ବୋଲି ଜଣାପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ନୀରଦ ପଟ୍ଟନାୟକ, ନ୍ୟୁଜ୍ 7।